କେଳାର ଗୀତ ଶୁଣିକି ଯେମିତି ଦୌଡୁଛୁ, ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କ ବଂଶୀ ସ୍ୱର ଶୁଣିକି ରାଧା ବିଷୟରେ କଣ ଦୌଡୁନଥିଲେ? କଣ ଭାବୁଛୁ ତୁ?
ତମେ ଛାଡ, ମୁଁ ଯିବି।
ଛାଡ଼ିଦେବି ତତେ?
ହଁ, ଛାଡ, ମୁଁ ଯିବି।
ମୁଁ କଣ ଅଣପୁରୁଷା?
ମୁଁ କିଏ ଜାଣିଲି?
ଚୁପ୍! ମୁଁ ଛାଡ଼ିଦେବି? ସେ କେଳା ସାଙ୍ଗରେ ତୁ ଯାଇ ଡାରେ ନାରେ କରିବୁ। ଚାଲ, ଆଜି ତୋତେ ଘରେ ପୁରେଇକି ଲକ୍ କରିବି। ବୁଝ। ଚାଲ
ଛାଡ, ମୁଁ ଯିବି। ମୁଁ ତମ ପାଖରେ ରହିବିନି।
ଚୁପ୍! ଆରେ ହେ, ଏ ଭାବୁଛି ମୁଁ ଗୋଟେ ମାଇଚିଆ ଅଣପୁରୁଷା, ମୁଁ ତାକୁ ବାହା ହେଇପାରିବିନି। ସେ କେଳା ସାଙ୍ଗରେ ନଟର ପଟର ହବା ଆରମ୍ଭ କରିଦେଲେଣି। ଆଜି ମଜା ଚାଖ। ଶଳା, 10 ବର୍ଷ ହେଲା ମୁଁ ଗୁଡ଼ ମାଠିଆକୁ ଜଗିକି ବସିଛି। ମୋ ପାଟିରେ ଟିକେ ମିଠା ବାଜିନି, ସେ ଗୁଡ଼କୁ ଜନ୍ଦା ପିମ୍ପୁଡ଼ି ଖାଇବେ, ମୁଁ ଦେଖିବି।
ଜନାର୍ଦ୍ଦନ ହେ, ମତେ ପାସ୍ କରେଇ ଦିଅ।
କିଏ ସେ ଆପଣ?
ଏ ବାପା, ମୁଁ ଆଇଲା ବେଳେ ଗୋଟେ କଣ ଡାଇଲଗ କହୁଥିଲୁ କହିଲୁ?
ଏଇ ଯୋଉ ଗୁଡ଼ ମାଠିଆ କଥା କହୁଥିଲେ କି?
ହଁ।
ଦେଖନ୍ତୁ, 10 ବର୍ଷ ହେଲା ଗୁଡ଼ ମାଠିଆକୁ ମୁଁ ଜଗିକି ବସିଛି। ମୋ ପାଟିରେ ଟିକେ ମିଠା ବାଜିନି, ସେ ଗୁଡ଼କୁ ଜନ୍ଦା ପିମ୍ପୁଡ଼ି ଖାଇବେ, ମୁଁ ଦେଖିବି।
ଜନାର୍ଦ୍ଦନ ହେ, ମତେ ପାସ୍ କରେଇ ଦିଅ। ରେ ବାପା, ସେ ଗୁଡ଼ ତ ଭାଗ୍ୟରେ ନାହିଁ।
ନାହିଁ।
ତୋ ଭାଗ୍ୟରେ ଖାଲି ସେଇ ମାଠିଆଟା ଅଛି। ସେ ଗୁଡ଼କୁ ସବୁ ଜନ୍ଦା ପିମ୍ପୁଡ଼ି ମାନେ ଖାଇବେ, ତୁ ମାଠିଆଟି ମୁଣ୍ଡେଇକି ବୁଲିବୁ।
କିଏ ସେ ଆପଣ? କିଏ ସେ ଆପଣ ଆସିକି ଏମିତି ଦେହ ଜଳା କଥାବାର୍ତ୍ତା କରୁଛନ୍ତି ମୋ ଘର ଭିତରେ? କିଏ ସେ ଆପଣ?
ଇରେ ବାପା ଧନ, ମତେ ଚିହ୍ନିନୁ?
ନାଇଁ।
ଇରେ ବାପା, ତୋ ବାପା ବାହାଘର ମୁଁ କରିଥିଲି।
ମୋ ବାପାଙ୍କ ବାହାଘର ଆପଣ କରିଥିଲେ?
ତୋ ବାପା ବାହାଘର ମୁଁ କରିଥିଲି।
ଆପଣଙ୍କ ଘର କୋଉ ଜାଗା କି?
ବାପା, ମତେ ଚିହ୍ନିନୁ?
ନା।
ଆମ ଘର ଜାଣିନୁ? ମାର୍କୁଣା।
ଓ, ମାରକୁଣା।
ମାର୍କୁଣା ରିଆ।
ହଁ।
ହଁ, ସେଇ ଗାଁର ଧେଡ଼ ଗୋସେଇ।
ଓ, ଦେଢ଼ ଗୋସେଇ ଆପଣ?
ହଁ।
ଜୁହାର ଗୋସେଇ।
ହଁ, ସର୍ବାରିଷ୍ଟ ଶାନ୍ତିରସ୍ତୁ।
ହଁ। ଆମ ଘରକୁ କାହିଁକି ଆସିଛନ୍ତି?
ଇରେ ବାପା, ଷେଣ୍ଢ।
ଆମ ପୁରେ ତ ଷଣ୍ଢ।
ହଁ, ଷେଣ୍ଢ।
କଣ ହେଇଛି?
ଇଏ ଷେଣ୍ଢ ମୋ ପୁତୁରା ହିସାବ ହବ ନାଇଁ?
ଷେଣ୍ଢ ନନାକୁ ଦାଦି ଆପଣ?
ନା ରେ, ଦାଦି ନୁହେଁ ରେ, ଆମର ବାହ୍ମଣିଆ ପରା କକେଇ। ବୁଝିପାରୁଛୁ ନା? ଆଉ ଷେଣ୍ଢ ମତେ କହିଲା କଣ, ତାର ଟିକେ ଜଞ୍ଜାଳ ଅଛି, ଛୁଆ ପିଲାଙ୍କ ଜଞ୍ଜାଳ। କହିଲା, କକେଇ, ତମେ ସେପଟ ସାଇଟିକି ଯାଉଛ ଯଜମାନ କରିବାକୁ, ଆଉ ତୋ ନାଁ କଣ କହିଲୁ?
ଭୁଜଙ୍ଗ।
ଭୁଜଙ୍ଗ, ତାମାନେ ସାପ, ସର୍ପ ଜାତୀୟ। ଆଉ ହଉ ଶୁଣ, ସେ ଭୁଜ କହିଲା, ଭୁଜ ଘରେ କଣ ଟିକେ କର୍ମାଣୀ ଅଛି, ଆଉ ତମେ ଟିକେ ଛାଡ଼ି ଆସିବ, ମୁଁ ଇଆଡ଼େ ଛୁଆ ପିଲାଙ୍କ ଟେନସନ ରହୁଛି, ମୁଁ ଯାଇପାରିବିନି।
ଆଚ୍ଛା ଗୋସେଇ, ସେ ଷଣ୍ଢ ନନାଙ୍କର କେତେ ପିଲା ପିଲା କି? ମୁଁ ଯେତେବେଳେ ଡକେଇ ପଠେଇଲା କହୁଛନ୍ତି ମୋ ଛୁଆ ପିଲାଙ୍କ ଧନ୍ଦା ଅଛି, ଯାଇପାରିବିନି।
ଏ ବାପା, ତୁ ଏ ଅଦ୍ଭୁତ ପ୍ରଶ୍ନ କଲେ, ଏ ପ୍ରଶ୍ନର ଉତ୍ତର କିଏ ଦେବ? ବାପା, ଷେଣ୍ଢର କେତେ ଛୁଆ କଥା କିଏ କହିବ? ବାପା, ଏ ପ୍ରଶ୍ନ ଯଦି IAS ଅଫିସରକୁ ପଚରାଯାଏ, ସିଏ ବି କହିପାରିବନି। ଏ ବାପା, ଷେଣ୍ଢର କେତେ ଛୁଆ ସେ କଥା କିଏ କହିବ? ଇଏ ସଂସାର ତ ଷେଣ୍ଢଙ୍କ ଛୁଆ। ତୁ ଷେଣ୍ଢ ଛୁଆ, ମୁଁ ଷେଣ୍ଢ ଛୁଆ, ସିଏ ଷେଣ୍ଢ ଛୁଆ, ସବୁ ଷେଣ୍ଢଙ୍କ ଛୁଆ ନୁହେଁ କି ବାପା? ଆଁ? କଥାଟା ବୁଝୁଛୁ ନା କଣ? ଆଁ? ଷେଣ୍ଢଙ୍କ ଛୁଆ ଆମେ ସବୁ। ଆଉ ତୋର ଯଦି ଗୋଟେ ଆଗ୍ରହ ହେଇଛି ଷେଣ୍ଢର କେତେ ଛୁଆ ଜାଣିବା ପାଇଁ, ତୁ ଗୋଟେ କାମ କର, ସିଲଟ ଖଡ଼ି ଗୋଟେ ଆଣ, ମୁଁ ତାକୁ ଗୋଟେ ହରିଗୁଣ ଫେଡ଼ି ମିଶା କରି କିଛି ସମୟ ବାଦ ତତେ କହିବି। ହଇ ବାପା, ମତେ ଆଉ କଥା କହିବାକୁ ସମୟ ନାହିଁ। ଗୋଟେ କାମ କରନି ବାପା, ଚାବିଟା ଖୋଲିଲୁ, ମୁଁ ପୂଜା ସାରି ଦେଇକି ଯାଏ।
ଗୋସେଇ, ମୁଁ ଘରେ ତାଲା ମାରିଛି ବୋଲି ଆପଣ କେମିତି ଜାଣିଲେ?
ବାପା, 10 ବର୍ଷ ପବନ ଆହାର କରି ମୁଁ କାଳାତିପାତ କରିଛି।
କଣ?
କେତେ ବର୍ଷ?
10 ବର୍ଷ।
10 ବର୍ଷ ବାୟୁ ଆହାର କରି କାଳାତିପାତ କରିଛି।
କଣ ପାଇଁ?
ଏଇ ଲୋକମାନଙ୍କର ଭୂତ ଭବିଷ୍ୟତ ଆଗତ ଏସବୁ କହିବା ପାଇଁ ବାପା, ଆଉ କଣ?
ଆପଣ କହିଦେବେ?
ହଁ।
ଗୋସେଇ, ଟିକେ ମୋ ହାତ ଦେଖି ମୋ ଭବିଷ୍ୟତ କଥା କହୁନାହାନ୍ତି।
ଏ ଧନ, ତୋର ଆଉ ଭବିଷ୍ୟତ ଅଛି?
ବହୁତ ଅଛି।
ବାପା, ତ ତଳି ଧୋଇଲୁଣି, ଆଉ ଭବିଷ୍ୟତ ଅଛି?
ନାଇଁ, ତମକୁ ଆପଣ ଜାଣିନାହାନ୍ତି, ମୋର ବହୁତ ଆଶା ଅଛି।
ଆଉ ହେଲା, ତୋର ଯଦି ଆଶା ଅଛି କହୁଛୁ, ମୋର ଗୋଟେ ଦସ୍ତୁର କଣ କହିଲୁ ବାପା, ମୁଁ ତିନି ପୁରୁଷରୁ କହି ଆସିବି।
ହଁ, କହୁନାହାନ୍ତି।
ଯୋଉଟା ଜଣଙ୍କର ଭବିଷ୍ୟତ କହିବି, ମୁଁ ତିନି ପୁରୁଷରୁ କହି ଆସିବି। ତୋର ଡିଟେଲ୍ସ ଯାହା ବାହାରିବ ସେତେବେଳେ ମୋ ଉପରେ ମନ ଉଣା କରିବୁ ନାହିଁ।
ନାଇଁ।
ନା, ଇଏ କଣ୍ଡିସନଟା ମୋ ସାଙ୍ଗରେ କର।
ହଁ, ମୁଁ କଣ୍ଡସନ।
କଣ କରିବୁ? କଣ୍ଡିସନଟା ମୋ ସାଙ୍ଗରେ ତୁ କର।
ମୁଁ ଜମା ମନ ଦୁଃଖ କରିବିନି।
ବାପା, ଦେଖ, କଣ୍ଡିସନ କରୁଛୁ ସେତେବେଳେ ମତେ ଦୋଷ ଦେବୁନି।
ନାଇଁ, ହଁ।
କେତେ ପୁରୁଷରୁ?
ତିନି ପୁରୁଷ।
ଦକ୍ଷିଣ ମୁଖା ହେଇଯା, ଦକ୍ଷିଣ ମୁଖା ହେଇଯା, ଇଷ୍ଟଙ୍କୁ ସ୍ମରଣ କର।
ହଁ।
ବାପା, ଦେଖା, ହସ୍ତ ହସ୍ତ।
କୁହନ୍ତୁ ଆପଣ।
ତିନି ପୁରୁଷରୁ ବୋଇଲେ ଆମେ ଆସିବା କୋଉଠୁ?
ଅଣଗୋସା।
ଅଣଗୋସାପ ପାଖରୁ ଆସିବା। ଅଣଗୋସାପ, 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 ଅଣଗୋସାପ ହେଲେ ବିଛୁଆତି ଭୂୟାଁ। ବିଛୁଆତି ଭୂୟାଁ ନା, ମହାବିଛୁଆତି ଲାଗିଲେ କୁଣ୍ଡେଇବ, ନ ଲାଗିଲେ ବି କୁଣ୍ଡେଇବ। ଅଣଗୋସାପ କଲେ ଆଇଲେ କିଏ? ଗୋସାପ, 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 ଭୁଆଁ ଭୂୟାଁ।
ରାଇଟ୍।
ଭୁଆଁ ଭୂୟାଁ, ମହାଗେଣ୍ଡୁଆ, ଭାରି ଆଇଁଷା। ହଁ, ଗୋସାପ ଗଲେ କିଏ ଆସିବେ? ତାପରେ ବାପା ଆସିବେ, ପିତା। ଆଁ? ପିତା, ପିତା, ପିତା। ଇରେ ଭୁଜ।
ଆଜ୍ଞା।
ୟା ଭିତରେ କାହିଁ ତ ବାପା ଦେଖା ହଉନାହିଁ ରେ?
ଆପଣ ଏମିତି କଣ କହୁଛନ୍ତି? ମୋ ବାପା ନାହାନ୍ତି, ମୁଁ ପୁଣି ଜନ୍ମ ହେଲେ କେମିତି?
ରେ ବାପା, ମୋର କର୍ତ୍ତବ୍ୟ କଣ?
ତୋ ଡିସପ୍ଲେ ଯୋଉଟା ଶୋ କରୁଛି ବାପା, ସେଇଟାକୁ ମୁଁ କହିବି।
ନାଇଁ, ଆପଣ ଭଲ ରକମ ଦେଖ।
ନା, ର ର ର ର, ଗୋଟେ କାମ କରିବା। ଯୋଉ କାହିଁକି ଅଗଲ ବଗଲ ହବ, ମୁଁ କାହିଁକି ଏଠି ଟେନସନରେ ପଡ଼ିବି? ଗୋଟେ କାମ କରିବା, ତୋ ବୋଉଟାକୁ ଖୋଜିଦେବା। ତୋ ବୋଉ ଯୋଉ ସାଇଡ୍ରେ ଥିବ, ତୋ ବାପା ସେଇ ସାଇଡ୍ରେ ଥିବନି କି? ବୋଉ କାହିଁ ରେ, ବୋଉ କାହିଁ ରେ, ବୋଉ କାହିଁ ରେ, ବୋଉ କାହିଁ ରେ, ବୋଉ ଇରେ ଭୁଜ।
ଆଜ୍ଞା।
ହେଇ ବା, ତୋ ବୋଉ ଦେଖାଗଲାଣି। ତୋ ବୋଉ ଫୁଲ ନା?
ଫୁଲମତି।
ଭାରି ଫୁଲେଇଟିଏ। ଫୁଲ ଫୁଲ ଲୋ, ମତେ ଚିହ୍ନି ପାରୁଛୁ ନା? ମୁଁ ଧେଡ଼ କକେଇ। ହଁ, ତୋ ବାହାଘର ମୁଁ କରିଥିଲି, ମନେ ପଡୁଛି ନା? ବେଦୀ ଉପରେ ମତେ ଚୁମୁଟି ପକେଇଥିଲୁ ଅଜାଗାକୁ, ମନେ ପଡୁନି? ଭାରି ବାଳୁଙ୍ଗି ଥିଲା। ହଁ, ଇରେ ଭୋଜ।
ଆଜ୍ଞା।
ତୋ ବୋଉର କଣ ସ୍ୱାସ୍ଥ୍ୟ ହେଇଯାଇଛି ନା କଣ ଏବେ?
ମାନେ?
ମୃତ୍ୟୁ ପରେ ତାର ସ୍ୱାସ୍ଥ୍ୟ ହେଇଯାଇଛି ଆଉ। ଇରେ ହେ।
ଆଜ୍ଞା।
ଭୁଜ, ତୋ ବୋଉ ଚାରିପଟେ ଏତେ ଲୋକ କଣ ଏବେ?
କଣ କହୁଛନ୍ତି ଆପଣ?
ଯେମିତି କଣ ହାଟ ନାଗିଛି।
ତା ଭିତରେ ମୋ ବାପା କିଏ ଦେଖୁନାହାନ୍ତି?
ମୁଁ କେମିତି ଠଉରେବି ୟା ଭିତରେ ତୋ ବାପା କିଏ? ର ର ର, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଲା ତୋ ବାପା ହଉଛନ୍ତି ଗ୍ରାମବାସୀ ବୃନ୍ଦ।
ଆପଣ ଏମିତି କଣ କହୁଛନ୍ତି, ମୋ ବାପା ଗ୍ରାମବାସୀ ବୃନ୍ଦ?
ରେ ବାପା, ମୋର କର୍ତ୍ତବ୍ୟ କଣ? ତୋ ଡିସପ୍ଲେ ଯୋଉଟା ଶୋ କରୁଛି ବାପା, ସେଇଟାକୁ ମୁଁ
ନାଇଁ ଗୋସାଇ, ଆପଣ ମତେ ଖାଲି ପଦେ କଥା କୁହନ୍ତୁ। 10 ବର୍ଷ ହେଲା ଯାହାକୁ ପ୍ରତୀକ୍ଷା କରିକି ମୁଁ ଧଳା ବେଳକୁ କଳା କରୁଛି, ତାକୁ ମୁଁ ଭୋଗ କରିପାରିବି କି ନାହିଁ?
10 ବର୍ଷ ହେଲା ଧଳା ବେଳକୁ କଳା କରୁଛୁ?
ହଁ।
ତୋର ଆଉ ବାଳ କାହିଁ ରେ? ତୋର ତ ସେ ମଳେ ମଳେ ଗଲାଣି, ଯେମିତି ଧାନ ପାଣି ଖାଇଯାଏ ଚତୁର୍ମାସିଆ ବନ୍ୟାରେ। ସେରକମ ଗଲାଣି। ହଉ ହଉ ହଉ, ଯଦି କହୁଛୁ ମୁଁ ଟିକେ ଦେଖେ ରହ। ଶନି ରାହୁ କେତୁଶ୍ଚୈବ ବୁଧଶ୍ଚ ଶୁକ୍ର ଶନି ସୂର୍ଯ୍ୟାୟ ନମ। ନା, ମିଳିବନି।
ମିଳିବନି?
ମିଳିବନି। ତୋର ଗୋଟାଏ ଘର ଭିତରେ ତିନିଟା ଗ୍ରହ ରହୁଛନ୍ତି ଆଉ ତୋର ଐରି ଷଡ଼ାଷ୍ଟକ ଯୋଗ ରହୁଛି।
କୋଉ କୋଉ ଗ୍ରହ ଅଛନ୍ତି?
ତୋର କିଏ କିଏ ଖରାପ ରହୁଛନ୍ତି? ତିନିଟା ଗ୍ରହ ହେଲେ ୟୁରେନସ୍, ନେପଚୁନ, ପ୍ଲଟୋ।
ସିଏ କି ଗ୍ରହ?
ଇରେ ବାପା, ତୁ ଇଏ ଗ୍ରହ ଖବର ପାଇନଥିବୁ। ଇଏ ଦୁନିଆର କୌଣସି ଜ୍ୟୋତିଷ କହିନଥିବେ ୟୁରେନସ୍ ଖରାପ, ନେପଚୁନ ଖରାପ, ପ୍ଲଟୋ ଖରାପ। ବାପା, କେବଳ ଇଏ ଧେଡ଼ ଗୋସାଇଁ କହିବ। ୟୁରେନସ୍, ନେପଚୁନ, ପ୍ଲଟୋଙ୍କ ବିଷୟରେ ମୁଁ କହିବି। ସମସ୍ତେ କହିଥିବେ ବୁଧ, ବୃହସ୍ପତି, ଶୁକ୍ର ଏସବୁ କଥା କହୁଥିବେ ନା, କିନ୍ତୁ ୟୁରେନସ୍, ନେପଚୁନ।
ଗୋସାଇ, ଆପଣ ତାକୁ ପୂଜା ପାଠ ଜାଣନ୍ତି? ଆଉ କରୁନାହାନ୍ତି, କରୁନାହାନ୍ତି।
ବାପା, କରିବି ଯେ ଟିକେ ବ୍ୟୟବହୁଳ ହବ।
ହଉ ହଉ।
ରାଜି ତ?
ହଁ।
ର, ତଥାପି ଟିକେ ରହୁଛି ଆଉ।
କଣ ରହୁଛି?
ତୋର ଏଟା କାଳଚକ୍ର ଯୋଉ କାଳସର୍ପ ଯୋଗଟା ରହୁଛି।
ହବନି?
ପାଇବୁ ଯେ, କିନ୍ତୁ ଗାଈ ବାଛୁରୀ ସହ ପାଇବୁ।
ତାମାନେ?
ମାନେ ତତେ ଆଉ ପରିଶ୍ରମ କରିବାକୁ ପଡ଼ିବନି, ସିଏ ତାର ସିଆଡ଼ୁ ଟାଙ୍କି ଫୁଲ କରିକି ଆସିବ।
ଗୋସାଇ।
ବୋଲ।
ଆପଣଙ୍କ କଥା ମତେ ଟିକେ ଟିକେ ସତ ସତ ଲାଗୁଛି।
ଏ ବାପା, ମୁଁ ସତ ସତ କୁହେ ଆଉ।
ମୁଁ କିଛି ଦିନ ହେଲା ଲକ୍ଷ୍ୟ କରୁଛି, ସେ ଭାନୁ ପେଟ ଟିକେ ଟିକେ ଉଚ୍ଚା ଉଚ୍ଚା ଦେଖାଯାଉଛି।
ହଁ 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 ଏ ବାପା, ଏଇ ନଗଦ ଗର୍ଭଣା ସଂକ୍ରାନ୍ତି ଗଲାଣି ବାପା, ତୁ ଖାଲି ଖଡ଼ା ମାରିଥିବୁ, ହରିବୋଲ ପକେଇଥିବୁ ଆଉ।
ଗୋସେଇ।
ହଲୋ।
ମୋର ଆଉ ପୂଜା ପାଠ ଦରକାର ନାହିଁ।
କାହିଁକି ରେ?
ଆପଣ ପଳାନ୍ତୁ। ମୁଁ ସେ ଭାନୁ କଥା ନିଜେ ବୁଝିଦେବି।
ଏଇ ଏଇ, ର ର, ଶୁଣ ଶୁଣ, ଗୋଟେ କାମ କର, ସେମିତି ବିରକ୍ତ ହନା। ତାଙ୍କର ଗୋଟେ ଭାରି ଅରୁଚି ହଉଥିବ ତାକୁ, ତ ବାଡ଼ିରେ ଲେମ୍ବୁ ଗଛ ଥିବ, ତାକୁ ଟିକେ ଆଚାର କରିକି ଦେ, ସେ ଖାଉ।
ଆପଣ ଖାଲି ଦେଖନ୍ତୁ ମୁଁ କଣ କରୁଛି।
ର, ଶୁଣ ଭୁଜ।
ଏ ଭାନୁ!
ଭୁଜ ଭୁଜ ଭୁଜେନ୍ଦ୍ର ଭୁଜିଆ ଭୁଜିଆ, ଏ ଭୁଜିଆ।
ହାରାମଜାଦା।
ଭୁଜ। ଏ ଭୁଜ। ଏ ରାଜାଲା, ମୁଁ ଚଣ୍ଡାଳ କାହିଁ କହୁଥିଲି? ମୁଁ ତିନି ପୁରୁଷ ଧରି କହୁଛି, ତାକୁ ପ୍ରଥମରୁ କହିବି ନାହିଁ, କହିଦେଲେ। ଏଇ ତାକୁ ମୁଁ ଆଇଲା ନା କଣ ଲେ? ଏଇ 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 ଏଇ, ଆଇଲା ରେ, ଏଇ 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 ଏଇ।
ଆଲୋ ହେ, ତୁ ଏଡେ ଚତୁରୀ ମାଇ। ଏଇ, ମତେ ସତ କହ, ମୁଁ ଯାହା ପଚାରୁଛି।
କଣ କହିବି?
ତୋ ପେଟରେ କେତେ ମାସର ପିଲା?
କିଏ ପିଲା କାଇଁ?
ଚୁପ୍! ପୁଣି ମିଛ କହୁଛୁ। କହିଲା ପିଲା କାଇଁ? ତୋ ପେଟରେ କେତେ ମାସର ପିଲା, ସତ କହ।
ଏଟା ପିଲା କାହିଁ କହୁଛୁ? ସେଟା ଗେଟିସ୍ ପକେଇଲା ଭଳିଆ ଦେଖାଯାଉଛି କାହିଁ?
କହ।
ଟାୟାର ଗେଟିସ୍ ପଇଲେ ଯେମିତି ଦେଖାଯାଉଛି, ସେମିତି କାହିଁ ଦେଖାଯାଉଛି? ରହ ରହ।
ସେଟା ଖାଇ ଦେଇଛି।
ନା ନା,
ଓ ସେଇ ମିଛ ଫେର ଲୁଚଉଛୁ। ସତ କଲ ତୁ ତଣ୍ଟିକି କାମୁଡି ପକେଇ।
ମୁଁ ଜଣେ ଗୁରୁଜନ ଏଠି ଠିଆ ହେଇତ, ସେମିତି କାହିଁ ବୁଢୀ ଭାଇ, ତୁ ମନେ ପକେଇଦେନି, ଧାନ କୋଉ ଦିନ ପାଣିଲ ଦିଆ ହେଇଥିଲା, ମନେ ପକା।
ନାଇଁ, ପାଣି ଦିଆ ହେଇନି।
ହଁ, ମନେ ପକା, ପଡିବ, ମନେ ପକା, ମନେ।
କହିବୁ ନା ତୁ ନାଦି ଦେଇଯିବି ଏଠି।
କହୁଛି କହୁଛି।
କହ।
ଇଏ ଯୋଉ ପିଲା 2 ମାସ ହେଇଛି।
2 ମାସରେ ହେଇଛି?
ତା ମାନେ ଏଇ ନଗଦ ତଳି ପଡିଛି ଆଉ।
କଥାଟା ମତେ ଆଜି ପର୍ଯ୍ୟନ୍ତ ଲୁଚେଇଥିଲୁ କାହିଁକି ଲୋ?
ନାଇଁ, ଲୁଚେଇ।
ଗୋସେଇ କହିଲେ ବୋଲି ସିନା ମୁଁ ଜାଣିଲି, ତା ନହେଲେ ତୁ ପିଲା ଜନ୍ମ କଲା ପର୍ଯ୍ୟନ୍ତ ମତେ କଥାଟି କହିନଥାନ୍ତୁ।
ପ୍ରକୃତରେ ତ ବୟସ ହେଲାଣି ମାନେ ସାର୍, ମୋର ଯେତିକି ଗୋଟେ ଅପଡେଟ୍ ଅଛି, ତୁ ସେତିକି ଅପଡେଟ୍ ନାହୁଁ।
କଣ?
ଆଜିକା ଡେଟ୍ ସାଙ୍ଗରେ ତୁ ଗୋଟେ ସେ ନାହୁଁ ରେ।
କଣ କହୁଛୁ?
ସେ କାହିଁକି କଥାଟାକୁ ଲୁଚେଇକି ରଖିଥିଲା, ମତେ ପଚାରୁନ, ମୁଁ କହିବି।
କଣ ପାଇଁ ଲୁଚି?
ଯେ ସେ ଘଟଣାଟା ହଉଛି, ସେ ଲୁଚେଇକି ରଖିଥିଲା। ଆଜିକାଲି ଛୁଆ ଗୋଟେ ଦଉନାହାନ୍ତି ସରପ୍ରାଇଜ, ନୁହେଁ କି? ସେ ଗୋଟେ ସରପ୍ରାଇଜ ହିସାବରେ ରଖିଥିଲା। ସେ ପିଲାଟି ହେଇଥିଲା ପରେ ତତେ ଆଣି କୋଳରେ ଦେଇଥାନ୍ତା, ତୁ ଥେଇ ଥେଇକି ନାଚିଥାନ୍ତୁ।
ତୋ ପେଟରେ ଏତେ ମସଲା ଥିଲା? ଏ ତୋ ଜୀବନରେ ଖାଇଯିବି, ତୁ ମତେ ଚିହ୍ନିନୁ, ତୋ ତଣ୍ଟି କଣା କରିଦେବି। ସତ କହ, ସେ ପିଲାର ବାପା କିଏ?
ମନେ ପକେଇ।
ସେ ପିଲାର ବାପା କିଏ କହ।
ମନେ ପକାନି, ହଁ, ମନେ ପକାନି, ମନେ ପକା।
ଜଲ୍ଦି କହ।
ସେ ପିଲାର ବାପା ସେ ପିଲାର ବାପା
କହ।
ଜୟ ସାର୍।
ସେ ପିଲାର ବାପା ହଉଛି ଇଏ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ରାଧେ।
ଶୁଣୁଛୁ ସତ୍ୟାନାଶୀ, ଯାହା ମୁହଁରୁ ଅନବରତ ହରିନାମ ବାହାରୁଛି, 80 ବର୍ଷର ବୁଢା, ସେ ବସିଲେ ଉଠି ପାରୁନାହାନ୍ତି, ସିଏ ଏଇ କାମ କରୁଛନ୍ତି, ତୁ ତାଙ୍କ ନାଁରେ ବଦନାମ ଦଉଛୁ, ମୁଁ ବିଶ୍ୱାସ କରିବି ତୋ କଥାକୁ? କଣ ହେଲା? କଣ ହେଲା? ଆପଣ ମାଛ ଲାଗିଲା ଭଳିଆ କାହିଁ କହୁଛୁ?
କଣ କରିଦେଲେ?
କଣ କରିଦେଲି?
ତୁ କଥାବାର୍ତ୍ତା ଭିତରେ କଣ କହିଦେଲେ?
କଣ କହିଦେଲି?
ହାସ୍, ତୁ ମୋ କମ୍ପାନୀ ବଦନାମ କରିଦେବୁ ଆଉ।
ମାନେ?
କଣ ଗୋଟେ କହିଦେଲୁ, 80 ବର୍ଷର ବୁଢା ବସିଲେ ଉଠି ପାରୁନାହାନ୍ତି।
ମିଛ କହିଲି କି ସେ? ମିଛ।
ତୋର ଜାଣିବା ଦରକାର, ଇଏ ହଉଛି କିର୍ଲୋସ୍କର ଇଞ୍ଜିନ, ପୁରୁଣା କମ୍ପାନୀ, ଦୀର୍ଘ ଦିନର କମ୍ପାନୀ, ଇଂରେଜ ଅମଳର କମ୍ପାନୀ।
ମାନେ?
ବାପା, ଇଏ ଏକ ଘଣ୍ଟାରେ 3 ଏକର ପାଣି ମଡେଇବ ଆଖୁ କିଆରିକି। କଣ କହୁଛୁ ତୁ?
ଆପଣଙ୍କର 80 ବର୍ଷ ହେଇନି କି?
ନା, ତୁ ଯୋଉଟା କହିଲୁ ତୋ କଥାକୁ ମୁଁ ସମର୍ଥନ କରୁଛି। ଏ 80 ବର୍ଷର ବୁଢା ବସିଲେ ଉଠି ପାରୁନାହାନ୍ତି। ଏହା ସତ୍ୟ। 80 ବର୍ଷର ବୁଢା ବସିଲେ ଉଠି ପାରୁନାହାନ୍ତି।
ପାରୁନାହାନ୍ତି।
ଏହା ସତ୍ୟ। କିନ୍ତୁ ଉଠିଲେ ଆଉ ବସୁନାହାନ୍ତି ରେ ବାପା। ସେଇଥିପାଇଁ ଆମରି ମାନଙ୍କ ଭଳି ବୁଢା ମାନଙ୍କ ପାଇଁ କବି ଲେଖିଛନ୍ତି।
କଣ ଲେଖିଛନ୍ତି?
ଇଏ ବୁଢା ମାନେ ହେଲେ ଗାତୁଆ ଗୋଖର, ଜାକି ଜୁକି ଶୋଇଥିବେ, ସବାଜନେ ଜାକି ଜୁକି ଶୋଇଥିବେ, ଜାପାନୀ ତେଲରୁ ଟୋପାଏ ପଡ଼ିଲେ ଫଙ୍କିଣି ଉଠିଯିବେ, ସେ ତ ରାତି
ରୁହନ୍ତୁ, ଶୁଣିଲୁ? ୟା ପରେ ତୁ ତାଙ୍କ ନାଁରେ ବଦନାମ ଦଉଛୁ?
ନାଇଁ, ମୋ କଥା ବିଶ୍ୱାସ କର।
ଏଇ, ସତ କହ, ସେ ପିଲାର ବାପା କିଏ?
ବିଶ୍ୱାସ କର।
ପୁଣି ମିଛ କହିବା ପାଇଁ ଚେଷ୍ଟା କରୁଛୁ ବା।
କଥା।
ଭୁଜ ଭୁଜ ଭୁଜ, ଏ।
କଣ ବାବୁ?
ଭୁଜ ମାଲା।
ଭାବୁଛୁ ମୁଁ
ଏଇ, ଏଇ,
ଯିବି, ସେ ପିଲାକୁ ମାରିଦେବି। ଚିହ୍ନି ନବ।
ଏ ତା ଟାଙ୍କି ଉପରେ ପ୍ରେସର ହବ ରେ। ଇରେ, ସେ ଗର୍ଭଣୀ ଅଛି ରେ।
ଲୁଚେଇକି ଏତେ କାମ।
ଭୁଜିଆ ଭୁଜେନ୍ଦ୍ର, ଚୁପ୍ ଚୁପ୍ ଅବଶ୍ୟ ସାଧାରଣ କଣ ଭାବିଛୁ? କଣ ଭାବି କଥା କହୁଛୁ?
ବିଲକୁଲ ଚୁପ୍ ରୁହନ୍ତୁ। ମୋ ଘର କଥାରେ କଥାବାର୍ତ୍ତା କରନ୍ତୁ।
ମୁଁ ଜଣେ ବୟସ୍କ ବ୍ୟକ୍ତି ଠିଆ ହେଇଛି ରେ।
ଆପଣ କାହିଁକି ବିଲକୁଲ ମୋ ଘର ଛାଡିକି ପଳାନ୍ତୁ।
ମୋରି ସାମ୍ନାରେ ଗୋଟେ ଭଦ୍ର ମହିଳା
ଗାଁ ଲୋକ ଡାକିକି ଯାଆନ୍ତି।
କଣ କଣ ଭାବିଛୁ ତୁ?
ସତ କହ, ସତ କହ।
ସାଧାରଣ
ତୁ କଣ ତମ ଘରୁ ଯିବ ନା ମୁଁ ଲୋକକୁ ଡାକିବି? ଚୁପ୍ ଚୁପ୍ କର। ଆମ ଘର କଥାରେ ତମେ କଥା କହିବ? କିଏ ସେ? କିଏ ସେ ଆପଣ?
50।
ଏଇ ଶୁଣୁଛୁ?
ଅବଶ୍ୟ।
କିଏ ସେ ଆପଣ ଆମ ଘର କଥାରେ କଥା କହୁଛନ୍ତି? ଆପଣ କଣ ମତେ ନାଲି ଆଖି ଦେଖେଇଲେଣି? ମୁଁ ତାକୁ, ମୋ ସ୍ତ୍ରୀକି ମୁଁ ମାରିବି।
ରହିଯା ରଘୁଆ, ରହିଯା।
କିଏ ସେ ଆପଣ? ଆପଣ କିଏ ସେ ଆମ ଘର କଥାରେ କଥା କହିବେ?
ఇందాలుడి అమ్మాయి అందాలోరి అమ్మ దేయ్యా ఏమా ఏ దేలు ନାଇଁ ହାତ ପରେ କି ନେଇଗଲ ମା।
ହଇରେ ଖେଳା, ତୁ ଭିତରେ ଆସିକି ଏତେ କାମ କରିସାରିଲା ପରେ ତୁ ପୁଣି ଧେଡ଼ ଗୋସେଇ ହେଇକି ଆସିକି ମତେ ଚକମା ଦେଖଉଛୁ। କିର୍ଲୋସ୍କର ମେସିନି।
ହଁ।
ବେ, ତୋ ମେସିନି ଭାଙ୍ଗି ଦେବେ।
କଣ ମେସିନ ଭାଙ୍ଗିବ କଥା କହୁଛୁ?
ଏ, ମୋ ବେକରେ ଗାମୁଛା ପକେଇଲା, ତୁ ଚିହ୍ନି ନଉ, ମୁଁ ଏମଏଲଏ ଙ୍କ ପାଖ ଲୋକ, ତ ଗେଣ୍ଡୁ ଓଲଟେଇ ଦେବି।
ଲୋକ ପାଖ ଲୋକ ଦେଖୁଛୁ ମତେ। ହରେ ଶଳା।
କଣ?
ତୋର ବାଡି ଅଛି।
ଭାଷା ଠିକ କର।
ତୋର ବାଡି ଅଛି।
ଭାଷା ଠିକ କର।
ଶଳା, ମିଛ କହୁଛୁ, ଦୁନିଆକୁ ମିଛ କହି ଚାଲିଛୁ। ତୋର ବାଡି ନାହିଁ କି ପାଞ୍ଚ ଜଣ ନାହିଁ କି ଟୋଟାଲ କଳମ ଖଣ୍ଡେ ନାହିଁ।
ଦେଖିବୁ।
ଶଳା, କଥା ମତେ
ଏ, ହାତ ଲଗାଲେ କହିଦଉଛି।
ହାତ ଲଗା ଶୁଣ।
ଏ,
ତୋର ପାଇଁ ହୁଆପି ଉମର ଜାଗା ବିକ୍ରି ହେଇଛି।
ବିଲକୁଲ ମିଛ କହ।
ତୋର ପାଇଁ ଭୂମିକା ମ୍ୟାଡାମ ଆଜି ଓ ବାଟରେ ଯାଇଛି।
ମିଛ କହନା। କହୁଛି।
ତୋ ଶଳା ପରମ ନହୁଲି ଶଳା ଆମ୍ବୁଲି।
ଏ, ଏ, ତୋ ଗୋବର ଖୋଲିବି କି ବେ?
କଣ କରିବୁ?
ଘର ବାଗେ ତୁ ବେ, ତୁ ପର ଘର ଗଳୁଛୁ, ଚରିତ୍ରହୀନ।
ଆଁ?
ଚରିତ୍ରହୀନ ତୁ। ସେ ଏମଏଲଏ ପୁଅଙ୍କୁ ପଛରୁ ପିଟିକି ତାଙ୍କୁ ଦରମରା କରିଦେଇଛୁ। ତୋ ପଛରେ ପୋଲିସ, ତୁ ଆଜୀବନ କାରାଦଣ୍ଡ ହେଇଯିବ।
ମୁଁ କାରାଦଣ୍ଡ ହେମି କି କୋଉ ଦଣ୍ଡ ହେମି? ସେ କଥା
ଚରିତ୍ର
କଥା କହୁଛୁ।
ଏ, ସେ ତୋରି ଆଗରେ ମତେ ଲାଦି ଦେଇ ଯାଉଛି, ତୁ ଏଠି ମଜା ଦେଖୁଛୁ, କିଛି କହୁନୁ କଲୁ।
ମତେ ବଢିଆ ଲାଗୁଛି। ଆରେ ଯୋଗୁଣିକା ବାଡି ବସା ରହିଜଳା ଝାଡା ବାତ୍ୟା ବେ, ବାଡି ବସା ମୋର କଣ ଇଚ୍ଛା ନାହିଁ ବେ? ବେ ଯୋଗୁଣିକିଆ ମୋର କଣ ମନ ନାହିଁ?
ଏ ସବୁ ତୋରି ଶିକ୍ଷାରେ ମୁଁ ଜାଣିପାରୁଛି।
କଣ?
ତୁ ଗୋଟେ ଲୁଙ୍ଗୁରା, ତୁ ତାକୁ ମତେ ମାରୁଛ କାହିଁକି ବେ?
ଗୋଟେ
ଓ, ମୁଁ ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି। ଦୁଧ ଗୁଡ ଦେଇକି ମୁଁ ସାପ ପୋଷିଥିଲି, ସେ ମତେ ଆଜି ଛୋଟ ପାଇଲା। ଏଇ ଭାନୁ, ଯାହା କଲୁ କଲୁ, ମୁଁ ସବୁ ସହି ଯାଉଛି। ଆଇ ପଳେଇ, ସେ କେଳାକୁ ଛୁଁନା।
କାହିଁକି ଛୁଇଁବିନି? କଣ ଛୁଉଁଛି ପରା।
ପଳେଇ ମୋ ପାଖକୁ କହୁଛି।
କଷି ଛୁଆଟା।
ଛାଡ଼ ମୋ ସ୍ତ୍ରୀ।
ଫୁଲ ଛାଡି ନାହିଁ, କଷି ଛୁଆଟା। ତୁ ତାକୁ ଏମିତି ଅବସ୍ଥା କରୁଛୁ ଶଳା ଚୋର ଶଳା ଚୋତିଆ ଶଳା ଚାତିଆ।
ତାକୁ ନେଇ କୁଆଡେ ଯାଉଛୁ?
କୁଆଡେ?
ଏ ଭାନୁ, ତୁ କଣ ତା ସାଙ୍ଗରେ ପଳେଇବୁ?
ଯାଉଛି ପରା ସଂସାର କରିବାକୁ, ଆହୁରି ପୁଣି କଣ ଡାଉଟ?
ଏ ମା, ତୁ ସତରେ ପଳେଇବୁ? ହଉ, ଯିବା ବେଳେ ମୋର ଗୋଟେ କଥା ଶୁଣିଯା। ଜୀବନ ସାରା ପ୍ରତୀକ୍ଷା କରି କରି ନାରୀର ସାନ୍ନିଧ୍ୟ ପାଇନଥିବା ଗୋଟେ ପରାଜିତ ପ୍ରେମିକାର ଭଙ୍ଗା ମନ ନେଇ ହୃଦୟର ନିଭୃତ କୋଣରୁ ମୁଁ ଗୋଟିଏ କଥା କହୁଛି, ଯିବୁ ଯେବେ ଯା ଚାଲି, ଦୁଃଖ କରିବି ନାହିଁ। କେବେ ଯଦି ଫେରି ଆସୁ, ଥିବି ତତେ ମୁଁ ଚାହିଁ। ଭାଲୁଲୋ ଭାଲୁଲୋ, ମୁଁ ଥିଲି।